ବିଜେଡିର ସଭାପତି ବିଜୟ ହେବାର ଶୁଣି ଥରହର ହେଲେଣି ଭିକେ ପାଣ୍ଡିଆନ। ବିଜେଡିକୁ ସାହା ଭରସା ବିଜୟ ମହାପାତ୍ର, ଭିକେ ପାଣ୍ଡିଆନଙ୍କୁ ଭରସା କରୁନାହାନ୍ତି ନବୀନ। ବିଜୟ ମହାପାତ୍ର ସଭାପତି ହେବେ, ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିବେ। ବିଜେଡିରେ ଭୟଙ୍କର ପରିସ୍ଥିତି, ଦଳ ଛାଡ଼ିବାକୁ ବସିଲେଣି କେନ୍ଦୁଆ ନେତା। ବିଜୟ ମହାପାତ୍ରଙ୍କୁ ଛାଡ଼ିଦେଲେ ବିଜେଡି ମାଟିରେ ମିଶାଇଦେବେ କେନ୍ଦୁଆ ନେତା। ସଭାପତି କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ ବିଜୟ ମହାପାତ୍ର କହିଲେ, ଦୁଇ ମୁଣ୍ଡିଆ ନେତାଙ୍କୁ ଭରସା କରି ପସ୍ତଉଛନ୍ତି ନବୀନ ବାବୁ। ବିଜେପିକୁ ପରାସ୍ତ କରିବାକୁ ହେଲେ ଏକମାତ୍ର ଅସ୍ତ୍ର ହେଉଛି ବିଜୟ ମହାପାତ୍ର। ବିଜୟ ପାଇବା ପରେ ବିଜେପି ସଭାପତି ମନମୋହନ ସାମଲ କୁଆଡ଼େ ଚିନ୍ତାରେ ଅଛନ୍ତି। ବିଜେଡି ଏବେ ପାଇଥିବା ଆଘାତକୁ ଔଷଧ ଦେଇ ଭଲ କରିବ। ତାପରେ ଏମିତି ରଣନୀତି ପ୍ରସ୍ତୁତ କରାଯିବ, ଓଡ଼ିଶାରେ ବିଜେପି ପୁଣି ପଛକୁ ହଟିବ। କାରଣ ନୂଆପଡ଼ାରେ ହାରିବା ପରେ ନବୀନ ବାବୁ ଚିନ୍ତାରେ ଅଛନ୍ତି। ଭିକେ ପାଣ୍ଡିଆନଙ୍କୁ କେହି ପସନ୍ଦ କରୁନାହାନ୍ତି। ତେଣୁ ବିଜୟ ମହାପାତ୍ରଙ୍କୁ ଫେରାଇ ଆଣିବେ ନବୀନ ପଟ୍ଟନାୟକ। ବିଜେଡିରେ ଭିକେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ଶନି ଦୋଷ ଛାଡ଼ିବନି ବୋଲି ଚର୍ଚ୍ଚା ହେଉଛି। କାରଣ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ, କିନ୍ତୁ ତାଙ୍କୁ ବିଜେଡିର କୌଣସି ନେତା କି କର୍ମୀ ଗ୍ରହଣ କରୁନାହାନ୍ତି। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଦିନକୁ ଦିନ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ଚତୁର ନେତା ସନ୍ଧାନ କରୁଛନ୍ତି ନବୀନ। ତେଣୁ ବିଜୟ ମହାପାତ୍ର ଗେମ୍ ଚେଞ୍ଜର ହୋଇଥିବାରୁ ତାଙ୍କୁ ଆଣିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। ତେବେ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ନବୀନ ଏବେ ନୂଆ କିଛି ଚିନ୍ତା କରୁଛନ୍ତି। କାରଣ ତାଙ୍କ ପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଦୁଇ ଦୁଇ ଥର ନିର୍ବାଚନ ପ୍ରଚାର କରିବା ପରେ ମଧ୍ୟ ବିଜେଡି ଯେଉଁଭଳି ଭାବରେ ପରାଜୟ ବରଣ କଲା, ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ତେବେ ଏହାରି ମଧ୍ୟରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ନୂଆପଡ଼ା ଭୋଟ ଗଣତିକୁ ନେଇ କହିଛନ୍ତି, ନବୀନ ନୂଆପଡ଼ା ନ ଯାଇଥିଲେ ତାଙ୍କ କ୍ରେଜ୍ ଆହୁରି ବଢ଼ିଥାନ୍ତା ଓ ବିଜେଡି ଅଧିକ ଭୋଟ ପାଇଥାନ୍ତା। ନିର୍ବାଚନ ରଣନୀତି ଦୃଷ୍ଟିରୁ ସେ ନୂଆପଡ଼ା ଯିବାର ନଥିଲା। ତେଣୁ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି ସେ ଜଣାଇ ଦେଇଛନ୍ତି। ତେବେ ଶୃଙ୍ଖଳିତ ଭାବରେ ଲଢ଼ିବାରେ କେଉଁଠି ନା କେଉଁଠି ବିଜେଡିର ତ୍ରୁଟି ଥିଲା। ଉପନିର୍ବାଚନ ବେଳେ ସରକାରରେ ଥିବା ପାର୍ଟିକୁ ଟିକିଏ ସୁବିଧା ମିଳିଥାଏ, ଏହା ବିଜେପିକୁ ବି ସୁହାଇଲା। ତେବେ ଦଳ ଯାହା ଆଶା କରୁନଥିଲା ତାଠାରୁ ଅଧିକ ପାଇଛି। ବିଜେଡି ତୃଣମୂଳ ସ୍ତରରେ ଯେପରି ନିର୍ବାଚନ ପରିଚାଳନା କରିବା କଥା ତାହା କରିବାରେ ବିଫଳ ହୋଇଥିଲା ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ତାଙ୍କ ପରି ଅନୁଭବୀ ନେତା ବିଜେଡିକୁ ଶାସନ କରିବା ପାଇଁ ସଠିକ ବ୍ୟକ୍ତି। ଆଗରୁ ନବୀନ ପଟ୍ଟନାୟକ ତାଙ୍କ ଟିକେଟ କାଟି ଦଳରୁ ବିଦା କରିଦେଇଥିଲେ, କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଏବେ ବିଜେଡିର ବିଧାୟକ ଅଛନ୍ତି। ତେଣୁ ଆଗକୁ ସେ ବିଜେଡିରେ ବଡ଼ ଦାୟିତ୍ୱ ପାଇବେ ବୋଲି ଆଲୋଚନା ଜୋର ଧରିଛି। ଏଭଳି ରାଜନୀତିକ ଖବର ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha news 5।